ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଉଠାଇ ପାଦରେ ଚାଲି ଚାଲି ଓଡ଼ିଶା ଭ୍ରମଣ କରୁଛନ୍ତି ସମାଜସେବୀ ସତ୍ୟବ୍ରତ ଦାସ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ପଦଯାତ୍ରା ଆରମ୍ଭ କରିଥିବା ବେଳେ ପାଖାପାଖି ବର୍ଷେ ହେବ ଏହି ପଦଯାତ୍ରା 314 ବ୍ଲକରେ ପହଞ୍ଚି ବିଡିଓଙ୍କୁ ଦାବିପତ୍ର ଦେବାର ଲକ୍ଷ୍ୟ ରଖିଛନ୍ତି ସତ୍ୟବ୍ରତ। ଆଜି 284 ବ୍ଲକରେ ପହଞ୍ଚିଥିବା ବେଳେ କଟକ ସଦର ବିଡିଓଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିପାଇଁ ତାଙ୍କୁ ରାଜ୍ୟ ସାମ୍ବାଦିକ ସଂଘ ଏବଂ ଯୁବ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ସହ ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ ଦାବି ଉଠାଇଥିଲେ। ପାଦରେ ଚାଲି ଚାଲି ମୋଟ 27ଟି ଜିଲ୍ଲାର 284 ବ୍ଲକ ଅତିକ୍ରମ କରିସାରିଥିବା ବେଳେ ଆଉ 3 ଜିଲ୍ଲା ବାକି ରହିଛି। ଆଉ ସେସବୁକୁ ଆସନ୍ତା 2ରୁ 3 ମାସ ଧରି ପଦଯାତ୍ରା ଶେଷ କରିବ ବୋଲି କହିଛନ୍ତି ସମାଜସେବୀ ସତ୍ୟବ୍ରତ ଦାସ। ତେବେ ସବୁ ସ୍ତରର ଆଉ ପ୍ରତିଟି ଓଡ଼ିଆ ଓଡ଼ିଶାର ଏହି ଦାବି ଉଠାଇବା ଦରକାର ବୋଲି କହିଛନ୍ତି ସେ।
ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକକୁ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ପ୍ରତି ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ମୋର ସଂଘର୍ଷ ଜାରି ରହିଛି କି ବିଷୟଟି କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହେବ। ମୁଖ୍ୟତଃ ମୁଁ ଏ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019 ମସିହାରୁ। ଯାଜପୁରରୁ ବାହାରି ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, କଟକ ସଦର ବ୍ଲକ ଆସି ପହଞ୍ଚି ଏବଂ ସଦର ବ୍ଲକକୁ ମିଶାଇକି 284ଟି ବ୍ଲକ ପହଞ୍ଚି ସାରିଛି। ଏହା ମଧ୍ୟରେ 8900 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପଦଯାତ୍ରା ମାଧ୍ୟମରେ ପହଞ୍ଚିବା ପାଇଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।